ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ନିଜର ମୁଖପାତ୍ର ତାଲିକା ଘୋଷଣା କରିଛି। ୧୯ ଜଣ ମୁଖପାତ୍ର, ୧୨ ଜଣ ପ୍ୟାନେଲିଷ୍ଟ ଏବଂ ରାଜ୍ୟ ଗଣମାଧ୍ୟମ ସଂଯୋଜକ ନାମ ଘୋଷଣା କରିଛି। ସୁଜିତ କୁମାର ଦାସଙ୍କୁ ଦଳର ଗଣମାଧ୍ୟମ ସେଲ୍ ସହ ସଂଯୋଜକରୁ ସଂଯୋଜକକୁ ପଦୋନ୍ନତି ଦେଇଛି। ଅନ୍ୟପଟେ ରାଜ୍ୟ ବିଜେପି ଗଣମାଧ୍ୟମ ସେଲ୍ ମୁଖ୍ୟ ଦିଲ୍ଲୀପ ମଲ୍ଲିକଙ୍କୁ ଏଥର ୧୯ ଜଣିଆ ମୁଖପାତ୍ର ଟିମ୍ରେ ସ୍ଥାନିତ କରାଯାଇଛି। ତେବେ ୧୯ ଜଣ ମୁଖପାତ୍ର ହେଉଛନ୍ତି ସଜ୍ଜନ ଶର୍ମା, ପୀତାମ୍ବର ଆଚାର୍ଯ୍ୟ, ବଳଭଦ୍ର ମାଝୀ, ସୁଦୀପ୍ତ ରାୟ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ରମାରଞ୍ଜନ ବଳିୟାର ସିଂ, ସତ୍ୟବ୍ରତ ପଣ୍ଡା, ପ୍ରଦୀପ ପୁରୋହିତ, ଦିଲ୍ଲୀପ ମହାନ୍ତି, ଉର୍ମିଳା ମହାପାତ୍ର, ଦିଲ୍ଲୀପ ମଲ୍ଲିକ, ଧୀରେନ ସେନାପତି, ଜ୍ଞାନଦେବ ବେହୁରା, ରାଜେନ୍ଦ୍ର ପଣ୍ଡା, ତେଜେଶ୍ୱର ପରିଡ଼ା, ମନୋଜ ମହାପାତ୍ର, ଅନିଲ ବିଶ୍ୱାଳ, ସୋନାଲି ସାହୁ ରହିଛନ୍ତି। ସେହିଭଳି ବିଭିନ୍ନ ଟେଲିଭିଜନ ଆଲୋଚନା ପାଇଁ ୧୨ ଜଣ ପ୍ୟାନେଲିଷ୍ଟ ହେଲେ ଲକ୍ଷ୍ମଣ ପଣ୍ଡା, କବି ବିଷ୍ଣୁ ଶତପଥୀ, ପ୍ରକାଶ ରଥ, ସ୍ୱାଧୀନ ଶତପଥୀ, ହିତେଶ ମହାପାତ୍ର, ପତଞ୍ଜଳି କରଶର୍ମା, ମାନସ ରଞ୍ଜନ ବକ୍ସି, ବିଭୁପଦ ଦାସ, ସରୋଜ ସାମଲ, ଶତରୂପା ମିଶ୍ର, ବିରଜା ମିଶ୍ର, ବ୍ରଜକିଶୋର ମିଶ୍ର ରହିଛନ୍ତି। ଗଣମାଧ୍ୟମ ସଂଯୋଜକ ଭାବେ ସୁଜିତ କୁମାର ଦାସଙ୍କୁ ଦାୟିତ୍ୱ ମିଳିଛି। Bureau report, Dinalipi live.